ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବିଜୁ ସଭାଗୃହରେ ଆଜି ପୁରୀ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ରଙ୍କ କର କମଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପିନାକୀ ମିଶ୍ର, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ, ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ କୁମାର ଷଡ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଶ୍ରୀ ଧ୍ରୁବସା ନିଶକ, ମିଶନ ଶକ୍ତି ସମ୍ପାଦିକା ପ୍ରତିମା ଦାସ, 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରଜ୍ଞା ଛୋଟରାୟ, 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରସନ୍ନ କୁମାର ସାହୁ, 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଦୀପ୍ତିଶ୍ରୀ ରାଉତରାୟ ଏବଂ 21ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ମିଶନ ଶକ୍ତି ମହିଳା ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମିଶ୍ର ସୁଜନପୁର ପଞ୍ଚାୟତର ନବନିର୍ମିତ ମିଶନ ଶକ୍ତି ଗୃହ, ବ୍ଲକ ପରିସରରେ ମିଶନ ଶକ୍ତି କାଫେ, ବ୍ଲକ ସଦସ୍ୟଙ୍କ ପାଇଁ ନିର୍ମିତ ଗୃହ କ୍ୱାର୍ଟର ଉଦ୍ଘାଟନ କରିବା ସହ ଜେନାପୁର ପଞ୍ଚାୟତ ମହିଳା ଗୋଷ୍ଠୀକୁ ଏକ ନୂତନ ଟ୍ରାକ୍ଟର ହସ୍ତାନ୍ତର, ବିଧବା ମହିଳାଙ୍କୁ ଭତ୍ତା ବହି ବଣ୍ଟନ, ଦିବ୍ୟାଙ୍ଗମାନଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯିବା ନେଇ ମତ ପ୍ରକାଶ କରିଥିଲେ ସାଂସଦ ଶ୍ରୀଯୁକ୍ତ ମିଶ୍ର। ଏହା ସହିତ ମିଶନ ଶକ୍ତି କାଫେକୁ ଶ୍ରୀମତୀ ସୁଜାତା କାର୍ତ୍ତିକେୟନଙ୍କ ଏକ ନିଆରା ଓ ଭିନ୍ନ ଧରଣର ସଫଳ ପ୍ରୟାସ ବୋଲି କହି ଶ୍ରୀମତୀ କାର୍ତ୍ତିକେୟନ ଓ ମିଶନ ଶକ୍ତିର ମହିଳାମାନଙ୍କୁ ଧନ୍ୟବାଦ ଦେଇଥିଲେ। ଡେଲାଙ୍ଗ ପିପିଲିର ଉନ୍ନତି ଦିଗରେ ସବୁବେଳେ ତତ୍ପର ଓ ଦୁଇ ବ୍ଲକ ମଧ୍ୟରେ ଉନ୍ନତିକୁ ନେଇ ପ୍ରତିଦ୍ୱନ୍ଦ୍ୱିତାମୂଳକ ମନୋଭାବ ସୃଷ୍ଟି ଏବଂ ଉନ୍ନତିର ଶିଖରକୁ ନେବା ଏକମାତ୍ର ପ୍ରୟାସ ବୋଲି କହିଛନ୍ତି ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ। ଯଦି ଜେନାପୁର ପଞ୍ଚାୟତରେ ଆଜି ଦିଆଯାଇଥିବା ଟ୍ରାକ୍ଟରର ସଦୁପଯୋଗ ଓ ଲୋକମାନଙ୍କ ହିତ ସାଧିତ ହୋଇପାରେ, ତାହେଲେ ଆଗକୁ ଡେଲାଙ୍ଗ ବ୍ଲକର ସମସ୍ତ 21ଟି ପଞ୍ଚାୟତରେ ଟ୍ରାକ୍ଟର ସହିତ ଅନ୍ୟ କୃଷି ସରଞ୍ଜାମ ଯୋଗାଇ ଦେବା ନେଇ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ଅଧ୍ୟକ୍ଷା ବାସନ୍ତୀ ସାହୁ। ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।